ହ୍ୟାଲୋ ଏଭ୍ରିୱାନ୍। ତ ଭାଇମାନେ, ଆଜି ଭାଇ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ଆଣ୍ଡ କିଛି ଏମିତି ଅବସ୍ଥାରେ ଆପଣଙ୍କ ଭାଇ, because ଏବେ ଅଲମୋଷ୍ଟ 40 ଡେଜ୍ ହେବ ଭାଇର ପୁରାପୁରି ସୁଟ୍ ଏରିକା ଚାଲିଥିଲା। ତ ସେଇ ବାବଦକୁ କୌଣସି ପ୍ରକାର ଭିଡ଼ିଓ ବନେଇନି। ଆଣ୍ଡ ଏଥିପାଇଁ ବନେଇନି ଯେ ଟିକେ ସୁଟ୍ରେ ବି ବେଶୀ ଧ୍ୟାନ ଦେଉଥିଲି, ଯେହେତୁ ସେଇଟା ଅଫଲାଇନ୍ କ୍ୟାରିୟର, ତ ତା ଦେହରେ ବି ଧ୍ୟାନ ଦେଉଥିଲି। ବଟ୍ ଏଥରକ ତମ ଭାଇ କିଛି ବହୁତ ଭଲ ପ୍ଲାନ୍ କରୁଛି ରେଗୁଲାରିଟି ପାଇଁ। ମାନେ ମୁଁ ସବୁବେଳେ କହୁଛି, ବଟ୍ କିଛି ବି କରିପାରୁନି। ବହୁତ ଲୋକ ସେଥିପାଇଁ କମ୍ପ୍ଲେନ୍ ବି କରୁଥିଲେ ଯେ କି ଭାଇ, ତୁମେ କହୁଛ, ତୁମେ କିଛି କରୁନ। ତ ବହୁତ ଜଲ୍ଦି କିଛି ଆସିବ and the one of the best thing, everything will become and କିଛି ଏନହାନ୍ସଡ ଆଣ୍ଡ କିଛି ବହୁତ ଭଲ ଅନୁସାରେ ଆସିବ। ଆଣ୍ଡ ତୁମ ଭାଇ ବହୁତ ସାରା ଜିନିଷକୁ ଅପଗ୍ରେଡ଼ କରୁଛି, ବହୁତ ସାରା ଥିଙ୍ଗ୍ ଅପଗ୍ରେଡ଼ କରିବ, ତ ବହୁତ ଜିନିଷ ତୁମମାନେ ଦେଖିବ। ନେକ୍ସଟ ବି ଏଇ ଯା ଯଦି କହିବି ଭାଇ, ଦେଖ, ଯେମିତିକି ଆମର ବାଇକ୍ ରିଭ୍ୟୁଜ୍ ଆସୁଛି, ସେମିତି ବି କିଛି ଆସିବ, ପ୍ଲସ୍ ଫ୍ୟାମିଲି ବ୍ଲଗ୍ସ ରହିବ, ରେଗୁଲାରିଟି ରହିବ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହ ଆଣ୍ଡ ସବସ୍କ୍ରାଇବ୍ କରିଯାଅ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see soon and take care, guys.